ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚିଲ୍ଲିଚିକେନ ବନେଇବି। ମୁଁ କ'ଣ କ'ଣ ସାମଗ୍ରୀ ପକାଉଛି, କେମିତି ତିଆରି କରୁଛି, ଆପଣମାନେ ସବୁ ପ୍ରୋସେସ୍ ଦେଖନ୍ତୁ, ତିଆରି କରନ୍ତୁ। ଆପଣ ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ କିଚେନକୁ ଯିବା, ଚିଲ୍ଲିଚିକେନ ରେସିପି ତିଆରି କରିବା। ଚିଲ୍ଲିଚିକେନ ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖନ୍ତୁ। ଚିକେନ୍, କ୍ୟାପ୍ସିକମ୍ କଟା, ଧନିଆ ପତ୍ର କଟା, ଫୁଡ଼୍ କଲର୍, ପିଆଜ କଟା, ପିଆଜ ପତ୍ର କଟା, ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା, ଅଣ୍ଡା, ଛାଣିବା ପାଇଁ ରିଫାଇନ୍ ତେଲ, ଲୁଣ, ଗୋଲମରିଚ ଗୁଣ୍ଡ, ଚିନି, cornflour, tomato sauce, vinegar, soya sauce, chilli sauce. ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଚିକେନଟାକୁ ଏବେ ଆମେ ଗୋଳେଇ ଦେବା। ଚିଲି ସସ୍ ଗୋଟେ ଛୋଟ ଚାମଚରେ ଚାମଚଟେ ପକାଇବା। ଟମାଟୋ ସସ୍ ବି ଗୋଟେ ଚାମଚ ପକାଇବା। ସୋୟା ସସ୍ ବି ଗୋଟେ ଚାମଚ ପକାଇବା। ଭିନେଗାର ବି ଆମେ ଛୋଟ ଚାମଚଟେ ପକାଇବା। ଫୁଡ଼୍ କଲର୍ ଟିକେ ପକାଇବା। ଅଦା ରସୁଣ ଛେଚା ପକାଇବା। ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଲୁଣ ଗୋଟେ ଚାମଚ ପକାଇବା। ସବୁକୁ ଗୋଳେଇ ଦେବା। ସବୁ ତ ଆମେ ଏବେ ଗୋଳେଇ ଦେଲେ। ଗୋଲମରିଚ ପାଉଡ଼ର ପକାଇବା, କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର 2 ଚାମଚ ପକାଇବା, ବଡ଼ ଚାମଚରେ 2 ଚାମଚ। ସବୁକୁ ଭଲ ଭାବରେ ଗୋଳେଇବା। ସବୁ ତ ଆମେ ଗୋଳେଇ ଦେଲେ। ଆମେ ସବୁ ଜିନିଷ ପକାଇଦେଲେ ଚିକେନରେ ଆଉ ଗୋଳେଇ ଦେଲେ। 30 ମିନିଟ୍ କଭର୍ କରିକି ମ୍ୟାରିନେଟ୍ ପାଇଁ ରଖିଦେବା। ଚିକେନଟା 30 ମିନିଟ୍ ହେଇଗଲାଣି, ପ୍ଲେଟ୍ କାଢ଼ିଦେବା। ଚିକେନଟାକୁ ଭଲ ଭାବରେ ଆଉଥରେ ଗୋଳେଇ ଦେବା, ତାପରେ ତେଲରେ ଫ୍ରାଏ କରିବା। ତେଲ ପକାଇଦେବା, ତେଲରେ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ ଚିକେନ ପକୋଡ଼ାକୁ ଛାଣିଦେବା। ଚିକେନ ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେବା ଆଉ ଗୋଟେ ସାଇଡ଼କୁ। ସବୁ ଚିକେନକୁ ମୁଁ ଓଲଟେଇ ଦେଲି। ଓଲଟ ପାଲଟ କରିକି ଦୁଇ ପଟୁ ଭଲ ଭାବରେ ସିଝିଗଲେ ଚିକେନକୁ କାଢ଼ିଦେବି। ଆମର ଚିକେନ ହେଇଗଲା, ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମର ଚିକେନ ଏବେ ଛଣା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚିଲ୍ଲିଚିକେନ କୁକ୍ କରିବା। ତେଲ ଆମର ଗରମ ହେଇଗଲାଣି, ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ ଛେଚା ଆମର ହେଇ ଆସିଲାଣି। ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ପିଆଜ କଟା ପକାଇବା, ଭାଜିବା। କ୍ୟାପ୍ସିକମ୍ କଟା ପକାଇବା, ଭାଜିବା ଭଲ ଭାବରେ। କଞ୍ଚା ଲଙ୍କାକୁ ପକାଇବା, ଭଲ ଭାବରେ ଭାଜିବା। ଆମର ରେଡ଼ି ହେଇଗଲାଣି। ଭିନେଗାର ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ପକେଇକି ଭଲ ଭାବରେ ଗୋଳେଇ ଦେବା। ଆମେ ତ ସବୁ ସସ୍ ଦେଇ ଗୋଳେଇ ଦେଲେ। ଏବେ ଚିନି ଆଉ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଚିନି ହାଫ୍ ଚାମଚ, ସବୁ ଗୋଳେଇ ଦେବା।
କର୍ଣ୍ଣଫ୍ଲାୱାରକୁ ପକାଇଦେବା, ପାଣିରେ ଯେଉଁ ଗୋଳେଇଥିଲେ। ଭଲ ଭାବରେ ମିଶାଇଦେବା। ଚିକେନ୍ ଛଣା ବି ପକାଇଦେବା, ଭଲ ଭାବରେ ଗୋଳେଇବା। ଲୁଣ ହାଫ୍ ଚାମଚ ପକାଇଦେବା, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଗୋଳେଇବା। ଟିକିଏ ଫୁଡ଼୍ କଲର୍ ପକାଇବା। ଫୁଡ଼୍ କଲର୍ ପକାଇଲେ କଲର୍ଟା ଭଲ ଆସିଥାଏ ଚିଲି ଚିକେନର। ଭଲ ଭାବରେ ଗୋଳେଇବା। ଚାଇନା ସଲ୍ଟ ଟିକେ ପକାଇଦେବା, ଭଲ ଭାବରେ ମିଶାଇବା। ଆମର ଏବେ ହେଇଗଲା ରେଡ଼ି। ଧନିଆ ପତ୍ର ଆଉ ପିଆଜ ପତ୍ର କଟା ପକାଇଦେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା, ଭଲ ଭାବରେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଦେଖନ୍ତୁ, ଆମ ଚିଲ୍ଲିଚିକେନ କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା। ଆପଣମାନେ ଘରେ ତିଆରି କରନ୍ତୁ। ଦେଖନ୍ତୁ, ଆମ ଚିଲ୍ଲିଚିକେନ ଏବେ ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ତିଆରି କରନ୍ତୁ। ଆପଣମାନେ ଏବେ ଚିଲ୍ଲିଚିକେନ ଶିଖିଗଲେ, ଘରେ ତିଆରି କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ମୁଁ ଶେଷ କରୁଛି। ବାଏ ସାଙ୍ଗମାନେ।